ଗୋଟିଏ ବରକୁ ଯେଉଁ କନ୍ୟା ବରିଥାଇ, ତାକୁ ତ୍ୟାଗ କରି ଯେବେ ଆନକୁ ବରଇ। ସେ କନ୍ୟା ଦେହାନ୍ତେ ପାଂଶୁ କୁଣ୍ଡରେ ପଡ଼ଇ, ବହୁତ ଯାତନା ସେହିଠାରେ ସେ ଭୁଞ୍ଜଇ। ଶିବଲିଙ୍ଗ ନିନ୍ଦା କଲେ ଯେବଣ କାମିନୀ, ଭସ୍ମକୁଣ୍ଡ ନର୍କରେ ସେ ପଡ଼େ ସେହି ଘେନି। ଶିବଙ୍କ ଆଜ୍ଞାରେ ପୁଣି ହୁଅଇ ପିଶାଚୀ, ତାର ଯେତେ କଷ୍ଟ ତାହା କେ କହିବ ସଞ୍ଚି। ମେଦ ରକ୍ତ ମାଂସ ଖାଇ କାଟୁଥାଏ ଦିନ, ରହିବା ପାଇଁକି ତାକୁ ନ ମିଳଇ ସ୍ଥାନ। ଯେଉଁ ଦୁଷ୍ଟା ନିନ୍ଦା କରେ ନିଜର ସ୍ୱାମୀକି, ତାର ପାପ କଥା ଅବା କହିବା କାହିଁକି? ମଲା ପରେ ଯମଗଣ ତାକୁ ବାନ୍ଧି ନେଇ, ପକାନ୍ତି ଭଲ୍ଲୁକ ମୁଖ ନର୍କେ କ୍ରୋଧ ହୋଇ। ଯେତେ ସଂଖ୍ୟା ଲୋମ ଥାଏ ଶରୀରେ ତାହାର, ନରକ ଭୁଞ୍ଜଇ ସେତେ ସଂଖ୍ୟା ସମ୍ବତ୍ସର। ତହୁଁ ଆସି ଜନ୍ମ ହେଲେ ବିଧବା ସେ ହୁଏ, ସେ ଦୋଷ ଲାଗଇ ତାକୁ ସାତ ଜନ୍ମ ଯାଏ। ସୁଖେ ବୋଲିବାରେ ସେହୁ ତିଳେ ହେଁ ନ ଜାଣେ, ସବୁରି ମୁଖରୁ ନାନା ପରାଭବ ଶୁଣେ। ଶୂଦ୍ର ସଙ୍ଗେ ପ୍ରୀତି କରେ ଯେବଣ ବ୍ରାହ୍ମଣୀ, ଊର୍ଦ୍ଧ୍ୱମୁଖ ନର୍କେ ପଡ଼େ ସେହି ଦୋଚାରୁଣୀ। ମନ୍ୱନ୍ତର ପର୍ଯ୍ୟନ୍ତେ ପଡ଼ିଥାଏ ତହିଁ, ସେଠାରୁ ଅଇଲେ ବେଶ୍ୟା କୂଳରେ ଜନ୍ମଇ। ଯେଉଁ ବଧୂ ନ ମାନଇ ଶାଶୁର କଥାକୁ, ଯୌବନ ଗର୍ବିତା ହୋଇ ନିନ୍ଦେ ଶ୍ୱଶୁରକୁ। ଗୁରୁଜନେ ତିଆରିଲେ ତାଙ୍କୁ ଗାଳି ଦିଏ, ତପ୍ତ ପାଣି ନର୍କେ ତାକୁ ସମନ ପକାଏ। ପରପୁରୁଷର ପ୍ରୀତି କରେ ଯେଉଁ ନାରୀ, ତାକୁ ରଜକୁଣ୍ଡ ନର୍କେ ଦିଏ ଦଣ୍ଡଧାରୀ। ରକ୍ତପାନ କରି ତହିଁ କାଳ ସେ କାଟଇ, ସହସ୍ରେ ବରଷ ଗଲେ ମର୍ତ୍ତ୍ୟକୁ ଆସଇ। ପୁଣି ସେଇ ଦୋଷରେ ସେ ଦୋଚାରିଣୀ ହୁଏ, ସତ୍ୟ ଜନ୍ମ ପର୍ଯ୍ୟନ୍ତେ ସୁଖ ହିଁ ନ ପାଏ। ଅଦୋଷୀ ବଧୂକୁ ଯେଉଁ ଶାଶୁ ନିନ୍ଦା କରେ, ଆବର ଗଞ୍ଜଣା ଦିଏ ରାତ୍ର ଦିବସରେ। ନୋହିବା କଥାକୁ ଘେବା କରିଣ ଗଛାଏ, ଖାଇବା ଶୋଇବା ବସିବାରେ ବାଧା ଦିଏ। ସେ ରାଣୀ ମରନ୍ତେ ତାକୁ ଯମଦୂତେ ନେଇ, ଗଞ୍ଜଣା ଦିଅନ୍ତି ଜନ୍ଦା କୁଣ୍ଡରେ ପକାଇ। ବାଇଡଙ୍କ ଗୁଣ୍ଡ ଆଣି ଝାଡ଼ନ୍ତି ତା ଅଙ୍ଗେ, ବହୁତ ଯାତନା ସେହୁ ଯମପୁରେ ଭୋଗେ। ଏପରି ଅସଂଖ୍ୟ ଦଣ୍ଡ ଯମପୁରେ ଅଛି, ପାପ ଅନୁସାରେ ଯମ ଦେଉଥାନ୍ତି ବାଛି। ବୈଧତ୍ରଙ୍କ ମୁଖୁ ଏହା ଶୁଣି ଋଷିଗଣ, ଆନନ୍ଦ ରସରେ ପୂରି ପଚାରିଲେ ପୁଣ। ତୁମ୍ଭେ ମହାମୁନି ଅଟ ସର୍ବଜ୍ଞ ପୁରୁଷ, ତୁମ୍ଭଙ୍କୁ ହୁଅଇ ତିନି କାଳ କଥା ଦୃଶ୍ୟ। ଗୁରୁ ବୋଲି ଜଗତରେ କହନ୍ତି ତାହାକୁ, ସନ୍ଦେହ ଛଡ଼ାଅ ତାହା କହିଣ ଆମ୍ଭଙ୍କୁ। ଏମନ୍ତେ ପୁଛନ୍ତେ ଶୁଣି ସନତ କୁମାର, ବୋଲନ୍ତି କହିବା ଶୁଣ କଥାକୁ ତହିଁର। ଗୁରୁ ସବୁ ପ୍ରାଣୀଙ୍କର ଭକ୍ତି ମୁକ୍ତିଦାତା, ଜ୍ଞାନ ସେ ଦିଅନ୍ତି ସେହି ପବିତ୍ର କରତା। ଭବ ସିନ୍ଧୁ ତରିବାକୁ ଗୁରୁ ଏକ ନାବ, ଏ କାରଣୁ ପ୍ରାଣୀଙ୍କର ଗୁରୁ ଇଷ୍ଟ ଦେବ। ଗୁରୁଙ୍କୁ ନ ପୂଜି ଯେହୁ କରଇ ଭୋଜନ, ବିଚାରିଲେ ବିଷ୍ଠା ତୁଲ୍ୟ ତାର ସେହି ଅନ୍ନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ତୁଷ୍ଟ ହେଲେ ତୁଷ୍ଟ ହୁଅନ୍ତି ସର୍ବସ୍ୱର। ବିଦ୍ୟାଦାତା ମନ୍ତ୍ରଦାତା ମାତା ପିତା ମେନି, ଜ୍ୟେଷ୍ଠ ଭ୍ରାତା ଜ୍ୟେଷ୍ଠ ପିତା ଜ୍ୟେଷ୍ଠା ଯେ ଭଗିନୀ। ଏମାନେ ସହଜେ ଗୁରୁ ଅଟନ୍ତି ଯୁଗତେ, ଅନ୍ନଦାତା ଗଣ୍ୟ ହୁଏ ଗୁରୁଙ୍କ ସଙ୍ଗତେ। ବିଶେଷରେ ପତି ଅଟେ ନାରୀଙ୍କର ଗୁରୁ, ରମଣୀର ବଡ଼ କେହି ନାହିଁ ପତିଠାରୁ। ଗୁରୁ ସର୍ବଦେବ ଗୁରୁ ପଦ ଅଟେ ସାର, ସର୍ବଦା ଗୁରୁଙ୍କ ପାଦେ ନମସ୍କାର କର। ଜ୍ଞାନଦାତା ଗୁରୁ ଏହି ଦେହର ତାରଣ, ଯମଯାତନାରୁ ସେହି ଉଦ୍ଧାରନ୍ତି ଜାଣ। ଦୀକ୍ଷା ନେବ ଗୁରୁ କରି ଯେ ବଣ ଜନଙ୍କୁ, ତା ସର୍ବେ ଶ୍ରବଣ କର କହିବା ତୁମ୍ଭଙ୍କୁ। ଯେ ଶାସ୍ତ୍ର ଜାଣଇ ସଦା କହୁଥାଏ ସତ୍ୟ, ଜିତେନ୍ଦ୍ରିୟ ହୋଇ ଧର୍ମେ ହୋଇଥାଏ ଚିତ୍ତ। ଲୋଭ ନ କରଇ ଶତ୍ରୁ ମିତ୍ର ସମ ଦେଖେ, ବିନୟ ବଚନ ସଦା କହୁଥାଏ ମୁଁ। ଯେ ଅକ୍ରୋଧୀ ସମଦର୍ଶୀ ଧର୍ମେ ବୁଦ୍ଧି ଯାର, ଯେ ଶୁଭ ବାଞ୍ଛଇ ସଦା ପ୍ରାଣୀମାନଙ୍କର। ଏମନ୍ତ ଲୋକକୁ ଗୁରୁ କରିବ ବିଚାରି, ଏହି କଥା କହିଛନ୍ତି ପ୍ରଭୁ ଶୂଳଧାରୀ। ଗୁରୁଙ୍କର ପୁତ୍ର ଯେବେ ମୂର୍ଖ ହୋଇଥିବ, ତାଙ୍କଠାରେ ଗୁରୁ ତୁଲ୍ୟ ଜ୍ଞାନ କରୁଥିବ। ଗୁରୁ ଯେଣୁ ପୁତ୍ର ନାତି ରୂପେ ଜନମନ୍ତି, ତେଣୁ ତାଙ୍କୁ କରୁଥିବ ଗୁରୁ ତୁଲ୍ୟ ଭକ୍ତି। ଗୁରୁ ସେବା ଫଳେ ଲାଭ ହୁଏ ବ୍ରହ୍ମଲୋକ, ଗୁରୁକୁ ନିନ୍ଦିବା ପ୍ରାଣୀ ଭୁଞ୍ଜଇ ନରକ। ଗୁରୁ ସେବା ଠାରୁ ବଡ଼ ପୁଣ୍ୟ ଆଉ ନାହିଁ, ଗୁରୁଙ୍କୁ ପୂଜିଲେ ମୋକ୍ଷ ପଦ ପାଏ ଦେହି। ଏହା ଶୁଣି ପଚାରିଲେ ପୁଣି ଋଷିଗଣ, କିପରି ସେ ଗୁରୁ ସେବା କରନ୍ତୁ ଆପଣ? ସନତ କୁମାର ବୋଲନ୍ତି ଯେ ତାହା ମୁହିଁ, କହୁଅଛି ଶୁଣ ସର୍ବେ ମନ କର୍ଣ୍ଣ ଦେଇ। ଗୁରୁଙ୍କୁ ଦେଖିବା ମାତ୍ରେ ଦଣ୍ଡବତ ହେବ, ବିଶୁଦ୍ଧ ଜଳରେ ତାଙ୍କ ଚରଣ ଧୋଇବ। ଗଙ୍ଗା ଜଳ ସମ ଅଟେ ଗୁରୁପାଦୋଦକ, ତାହାକୁ ପିଇବ ମନେ ହୋଇଣ ଉତ୍ସୁକ। ଗନ୍ଧ ପୁଷ୍ପ ଧୂପ ଦୀପ ଦେଇଣ ଆନନ୍ଦେ, ଅର୍ଚ୍ଚନା କରିବ ଶିଷ୍ୟ ଗୁରୁ ପଦ ଦ୍ୱନ୍ଦ୍ୱେ। ଦୁଇ ହାତ ଯୋଡ଼ି ତାଙ୍କ ଆଗେ ଉଭା ହେବ, ବିନୟ ବଚନ କହି ମନକୁ ରଞ୍ଜିବ। ତହିଁ ପରେ ବସାଇବ ଶୁଦ୍ଧାସନ ଦେଇ, ଆପେ ଛିଡ଼ା ହୋଇଥିବ ମୁଖକୁ ଅନାଇ। ଯେତେବେଳେ ଗୁରୁ ଆଜ୍ଞା ଦେବେ ବସିବାକୁ, ସେ କାଳେ ବସିବ ମାନି ତାଙ୍କ ବଚନକୁ। ଷଡ଼ରସ ଭୋଜନରେ କରାଇ ସନ୍ତୁଷ୍ଟ, ଭକ୍ଷିବ ବିକାର ଛାଡ଼ି ତାଙ୍କର ଉଚ୍ଛିଷ୍ଟ। ଶୟନ ସମୟେ ଦୁଇ ପାଦ ମଞ୍ଚାଳିବ, ନିଦ୍ରା ଗଲେ ତାଙ୍କ ପାଦ ତଳରେ ଶୋଇବ। ଯେତେ ଦିନ ଯାଏଁ ଗୁରୁ ରହିଥିବେ ଘରେ, ତେତେ ଦିନ ପୂଜୁଥିବ ଏହି ବିଧାନରେ। ଗଲାବେଳେ ନିଜ ଶକ୍ତି ଅନୁସାରେ ଧନ ଯାହା ଥିବ ତା କରିବ ଭକ୍ତିରେ ପ୍ରଦାନ। ମେଲାଣି ହୋଇ ସେ ଘରୁ ଯିବା ସମୟରେ, ଧୀରେ ଧୀରେ ହୋଇଯିବ ତାହାଙ୍କ ପଛରେ। ଭୃତ୍ୟ ପରକାରେ ହାତ ଯୋଡ଼ି ଯାଉଥିବ, ଫେରିବାକୁ ଆଜ୍ଞା ଦେଲେ ଚରଣେ ପଡ଼ିବ। ଗୁରୁପାଦ ଧୂଳି ଘେନି ନିଜ ମସ୍ତକରେ, ପୁନର୍ପି ଅନୁଜ୍ଞା ମାଗି ବାହୁଡ଼ିବ ଘରେ। ଏ ବିଧାନେ ଗୁରୁ ସେବା କରେ ଯେଉଁ ପ୍ରାଣୀ, ତାର ପୁଣ୍ୟ କଥା କିଏ କହିବ ପ୍ରମାଣି। ଇହଲୋକେ ଥିବା ଯାକେ ଆନନ୍ଦରେ ଥାଏ, ଦେହ ଛାଡ଼ିଗଲେ ସ୍ୱର୍ଗପୁରେ ବାସ ପାଏ।
ବର୍ଣ୍ଣମାନଙ୍କର ଗୁରୁ ଅଟନ୍ତି ବ୍ରାହ୍ମଣ, ବ୍ରାହ୍ମଣମାନଙ୍କ ଗୁରୁ ଅଗ୍ନି ଏକା ଜାଣ। ପିଅର ଜନନୀ ଶାଶୁ ଶ୍ୱଶୁର ଅତିଥି, ପଣ୍ଡିତ ବିବେକ ଜ୍ଞାନୀ ସାଧୁ ବୃନ୍ଦ ଯତି। ବିଦ୍ୟାଦାତା ମନ୍ତ୍ରଦାତା ବାୟୋଧିକ ନର, ଏମାନେ ପରମ ଗୁରୁ ସବୁ ପ୍ରାଣୀଙ୍କର। ବେଦର ବଚନ ଏହୁ ନୁହଇ ଯେ ଆନ, ଏହାଙ୍କୁ ଭକ୍ତିରେ ପୂଜା କଲେ ଯେଉଁ ଜନ। ସେ ପୂଜା ଫଳରେ ଧର୍ମ ଅର୍ଥ କାମ ମୋକ୍ଷ ଲଭଇ, ତହିଁରୁ ଲାଭ ହୁଏ ସର୍ବସୁଖ। ନାରୀମାନଙ୍କର ପତି ଅଟେ ଏକା ଗୁରୁ, ପତି ପାଦେ ସେବା କରେ ଯେ ବଣରମ୍ଭରୁ। ଜନ୍ମ ଜନ୍ମାନ୍ତରେ ସେହୁ ନୁହଇ ବିଧବା, ପ୍ରସନ୍ନ ହୁଅନ୍ତି ତାହାଠାରେ ସର୍ବଦେବା। ଦାସୀ ପରି ସ୍ୱାମୀ ସେବା କରେ ଯେଉଁ ନାରୀ, ଜାଣିବ ସକଳ ଧର୍ମ ସେ ଅଛଇ କରି। ପତି ଧନୀ ହେଉ ଅବା ହେଉ ବା ନିର୍ଦ୍ଧନ, ଜ୍ଞାନବନ୍ତ ହେଉ ଅବା ହେଉ ବା ଅଜ୍ଞାନ, ଅନ୍ଧ କୁଜା ଛୋଟା ଅବା ହୋଇଥାଉ ସେହି, ତା ସେବା କରିବ ପତ୍ନୀ ମନେ ସ୍ନେହ ବହି। ପ୍ରତିଦିନ ପତି ପାଦ ଧୋଇ ଭକତିରେ, ସେ ପାଦୋଦକକୁ ଯେଉଁ ନାରୀ ପାନ କରେ, ତା ସମାନ ପୁଣ୍ୟବତୀ ନାହିଁ କେ ଜଗତେ। ଯମଦଣ୍ଡ ନ ଲାଗଇ ତାକୁ କଦାଚିତେ। ପତି ହୋଇଥାଉ ପଛେ ରୂପେ ଅସୁନ୍ଦର, ପତିବ୍ରତା ଯୁବତୀର ସେ ଅତି ସୁନ୍ଦର। ଅବଜ୍ଞା ନ କରେ ଯେହୁ ପତିର ଆଜ୍ଞାକୁ, ସେବା କରିଥାଏ ଚାହିଁ ତାର ବଚନକୁ। ଭୁଞ୍ଜଇ ହରଷ ମନେ ପତିର ଉଚ୍ଛିଷ୍ଟ, ପ୍ରାଣ ଯାଉ ପଛେ ଆଜ୍ଞା ନ କରଇ ଭ୍ରଷ୍ଟ।